ନମସ୍କାର, ମୁଁ ସୋନା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଟ୍ୟାଲେଣ୍ଟର ଏଇ ନୂତନ ଅଧ୍ୟାୟକୁ, ଯେଉଁଠି ଆମେ ଛୁଆଙ୍କ ମନୋରଞ୍ଜନ ପାଇଁ ଛୋଟ ଛୋଟ ଗପ କହିଥାଉ ଆଉ ଶେଷରେ ତାଙ୍କୁ ପଚାରିଥାଉ ଯେ ଗପରୁ କ'ଣ ଶିକ୍ଷା ମିଳିଲା। ତ ଆଜିର ଗୋଟେ କାହାଣୀ ମୁଁ ନେଇକି ଆସିଛି, ସିଂହ ଆଉ ଗୋଟେ ମୂଷା ଛୁଆର କାହାଣୀ। ଧ୍ୟାନ ଦେଇକି ଶୁଣିବେ। ଜଙ୍ଗଲର ରାଜା ହେଉଛି ସିଂହ। ସିଂହ ଖାଇଦେଇ ଗଛ ମୂଳରେ ଆରାମସେ ଶୋଇଥିଲା। ଏତିକି ବେଳେ ଗୋଟେ ଛୋଟ ଚୁଟିଆ ମୂଷା ସିଂହକୁ ଶୋଇଥିବାର ଦେଖି ଆସି ତା ଉପରେ ଚଢ଼ିଗଲା। ଚଢ଼ିକି ତାପରେ ନାଚିବାକୁ ଲାଗିଲା। ଧୀରେ ଧୀରେ ସିଂହର ନିଦ ଭାଙ୍ଗିଲା ଆଉ ସିଂହ ଗର୍ଜନ କରି ମୂଷା ଛୁଆଟାକୁ ହାତରେ ଧରିକି କହିଲା, "ମୁଁ ଜଙ୍ଗଲର ରାଜା, ତୋର ସାହସ କେମିତି ହେଲା ମୋ ଉପରେ ଚଢ଼ିବାକୁ? ଆଜି ମୁଁ ତୋତେ ଖାଇଦେବି।" ଏହା ଶୁଣି ମୂଷା ଛୁଆ ଡରିବାକୁ ଲାଗିଲା, ଥରିବାକୁ ଲାଗିଲା। କହିଲା, "ମହାରାଜ, ମୋତେ ଛାଡ଼ି ଦିଅନ୍ତୁ, ଶେଷ ଥର ପାଇଁ ଛାଡ଼ି ଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଦେଖନ୍ତୁ, ଯଦି ଆପଣ ମୋତେ ଛାଡ଼ିଦେବେ, ଦିନ ଆସିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି।" ଏହା ଶୁଣି ସିଂହ ଜୋରେ ଜୋରେ ହସିବାକୁ ଲାଗିଲା। କହିଲା, "ମୁଁ ଜଙ୍ଗଲର ରାଜା ସିଂହ, ତୁ ମାତ୍ର ଗୋଟେ ଛୋଟିଆ ଚୁଟିଆ ମୂଷା, ତୁ ମୋତେ କ'ଣ ସାହାଯ୍ୟ କରିବୁ?" କହିଲା, "ହଉ, ତୁ ଯା, ହେଲେ ଆଉ ଦିନେ ପାଇଁ ମୋ ଆଖି ଆଗରେ ଆସିବୁନି।" ଏଇଆ କହିକି ମୂଷା ଛୁଆକୁ ଛାଡ଼ିଦେଲା ଆଉ ମୂଷା ଛୁଆ ଗୋଟେ ଡିଆଁରେ ଦୌଡ଼ିକି ପଳେଇଲା। ଠିକ୍ 3 ଦିନ ପରେ ସିଂହ ରାଜା ଜଙ୍ଗଲ ଭିତରେ ବୁଲୁଥିଲା। ଶିକାରୀ 2 ଜଣ ଜାଲ ବିଛେଇକି ଗଛ ଉପରେ ବସିଥିଲେ। ଆଜି ସେମାନେ ସିଂହକୁ ଧରିବେ। ତ ଏତିକି ବେଳେ ସିଂହକୁ ଜଣା ନାହିଁ ଆଉ ସିଂହ ଠିକ୍ ଗୋଟେ ଖାତରେ ପଡ଼ିଗଲା, ଯେଉଁଠିକି ଜାଲ ବିଛା ହେଇଥିଲା। ଏହା ଦେଖି ଶିକାରୀମାନେ ଖୁସି ହୋଇଗଲେ ଆଉ ଗାଁକୁ ଗଲେ ଗୋଟେ ଗାଡ଼ି ଆଣିବା ପାଇଁ, ଯେଉଁଥିରେ ସେମାନେ ସିଂହକୁ ନେଇପାରିବେ। ତ ସିଂହ ଡରରେ ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ହେଲେ ସିଂହକୁ ଜଙ୍ଗଲରେ କେହି ପସନ୍ଦ କରନ୍ତିନି ତାର ଅହଙ୍କାର ପାଇଁ। ତାକୁ ସାହାଯ୍ୟ କରିବାକୁ କେହି ଆସିଲେନି। ଏତିକି ବେଳେ ମୂଷା ଛୁଆ ସିଂହର ଗର୍ଜନ ଶୁଣିପାରିଲା ଆଉ କହିଲା, ମୁଁ ନିହାତି ସିଂହ ରାଜାଙ୍କୁ ସାହାଯ୍ୟ କରିବି, କାରଣ ସିଏ ମୋ ଜୀବନ ଭିକ୍ଷା ମୋତେ ଦେଇଥିଲେ। ଏହା କହି ସେ ସିଂହ ରାଜା ପାଖକୁ ଆସିଲା ଆଉ ନିଜ ଦାନ୍ତରେ ସେ ଜାଲତକ କାଟିନେଲା। ସିଂହ ସେ ଜାଲରୁ ମୁକୁଳିଗଲା। ତ ପିଲାମାନେ, ଏଥିରୁ କ'ଣ ଶିକ୍ଷା କଲ? ଏଥିରୁ ଏହା ଶିକ୍ଷା କଲ ଯେ ଛୋଟ ଜିନିଷ ଭାବି, କାହାକୁ ଛୋଟ ଭାବି କେବେ ହେୟ ଜ୍ଞାନ କରିବା କଥା ନୁହେଁ। ଗପଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।